କିଡ୍ସ ପ୍ଲେ ସ୍କୁଲର ସପ୍ତମ ବାର୍ଷିକ ଉତ୍ସବ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ କିଡ୍ସ ପ୍ଲେ ସ୍କୁଲର ସପ୍ତମ ବାର୍ଷିକ ଉତ୍ସବ ପାଟଣାଗଡ଼ ଓମ୍ କଲ୍ୟାଣ ମଣ୍ଡପଠାରେ ଧୁମଧାମରେ ପାଳିତ ହୋଇଯାଇଛି। ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପାଟଣାଗଡ଼ ପୂର୍ବତନ ନଗରପାଳ ତଥା ଆଇନଜୀବୀ ଗୋପବନ୍ଧୁ ମେହେର, ପାଟଣାଗଡ଼ ଜବାହରଲାଲ କଲେଜର ଅବସରପ୍ରାପ୍ତ ଅଧ୍ୟାପକ ସତ୍ୟପ୍ରିୟ ଖୁଣ୍ଟିଆ, ବଲାଙ୍ଗୀର ସମାଜସେବୀ ତଥା କରାଟେ ଟ୍ରେନର ଅସୀମ ଭୋଇ ଏବଂ ପାଟଣେଶ୍ୱରୀ ମହିଳା କଲେଜର ପ୍ରିନ୍ସିପାଲ ଅମିତାଭ ଠାକୁର ଯୋଗ ଦେଇଥିଲେ। ସମାଜସେବା ପାଇଁ ପାଟଣାଗଡ଼ର ଯୁବ ଫାର୍ମାସିଷ୍ଟ ମନୋଜ ଆଚାର୍ଯ୍ୟଙ୍କୁ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ସଦାନନ୍ଦ ପୂଜାରୀ କଠିନ ପରିଶ୍ରମ, ଆତ୍ମବିଶ୍ୱାସ ସହ କୁନି କୁନି ଛାତ୍ରଛାତ୍ରୀଙ୍କ ଅନ୍ତର ଭିତରେ ଥିବା ଅନ୍ତର୍ନିହିତ ଜ୍ଞାନକୁ କିପରି ଉପଯୋଗୀ କରିବେ ଏବଂ ଉତ୍ତମ ମଣିଷ ହୋଇ ସୁସ୍ଥ ସମାଜ ଗଠନ କରିବେ, ସେ ନେଇ ମତ ଦେବା ସହ ଅଭିଭାବକମାନଙ୍କୁ ନିଜ ପୁଅ ଝିଅ ସହ ଫ୍ରେଣ୍ଡଲି ରହିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଶ୍ରୀ ମେହେର ଛାତ୍ରଛାତ୍ରୀମାନେ ଦେଶର ଭବିଷ୍ୟତ, ସେମାନଙ୍କୁ ଉତ୍ତମ ମାନସିକ ଏବଂ ଶାରୀରିକ ଶିକ୍ଷା ଦେଲେ ସେମାନଙ୍କର ଭବିଷ୍ୟତ ଉଜ୍ଜ୍ୱଳ ହେବା ସହ ଗୋଟିଏ ଉତ୍ତମ ସମାଜ ଗଠନ ହୋଇପାରିବ ବୋଲି ପରାମର୍ଶ ଦେଇଥିଲେ। ସ୍କୁଲର ଡାଇରେକ୍ଟର ସୁସ୍ମିତା ମିଶ୍ର ଛାତ୍ରଛାତ୍ରୀମାନଙ୍କ ମନରୁ ଭୟ ଦୂର କରିବା ସହିତ ଅନ୍ତର୍ନିହିତ ପ୍ରତିଭାକୁ ସାମ୍ନାକୁ ଆଣିବା ପାଇଁ ଏହା ଏକ ପ୍ରୟାସ ବୋଲି କହିବା ସହ ଏହି ଅନୁଷ୍ଠାନ ବିଭିନ୍ନ ସମାଜସେବା କାର୍ଯ୍ୟରେ ଜଡ଼ିତ ରହି ସମାଜକୁ ବିଭିନ୍ନ ବାର୍ତ୍ତା ଦେବା ପାଇଁ ସବୁବେଳେ ପ୍ରୟାସ ଜାରି ରଖିଥିବା ନେଇ ସୂଚନା ଦେଇଛନ୍ତି। ପରେ କୁନି କୁନି ଛାତ୍ରଛାତ୍ରୀଙ୍କର ମନଲୋଭା ନୃତ୍ୟ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବରେ ସମସ୍ତ ଛାତ୍ରଛାତ୍ରୀ ସହ ଅଭିଭାବକମାନେ ଉପସ୍ଥିତ ଥିବାବେଳେ ସ୍କୁଲର ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। Bureau report, Mircha news.